ଗୁଣ୍ଠ ପ୍ରତି ତଳି 200ରୁ 250 ପର୍ଯ୍ୟନ୍ତ ଲାଗେ।
8 ଗୁଣ୍ଠରେ 15,000 ଟଙ୍କା ଇନଭେଷ୍ଟ କରିଛନ୍ତି?
ଆଜ୍ଞା। ଗୋଟେ ଲାଗିଛି ମଧୁପୁରୀ ଲାଗିଛି, ଆଉ ଗୋଟେ ଲଙ୍ଗ ଷ୍ଟାର ଲାଗିଛି, ଆଉ ଗୋଟେ ଆମର ସେ କଳାର ଗୋଟେ ଏବେ ଯେଉଁ 218, ସେ ବାଇଗଣଟା ଲାଗିଛି।
କେତେ ଟଙ୍କା ଇନଭେଷ୍ଟ କରୁଛନ୍ତି, କେତେ ଟଙ୍କା ଲାଭ କରୁଛନ୍ତି?
ଲାଭ ଗୁଣ୍ଠ ପ୍ରତି 10,000 ପାଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ, ଆପଣ ଦେଖୁଛନ୍ତି ଅଭିଷେକ୍ ଫାର୍ମିଙ୍ଗ। ଦର୍ଶକ ବନ୍ଧୁ, ବାଇଗଣ ଚାଷ ସବୁଠାରୁ ମାର୍କେଟରେ ସବୁବେଳେ ମାର୍କେଟରେ ଚାହିଦା ରହିଥାଏ ବାଇଗଣର। ତ ଚାଲନ୍ତୁ, ଆଜି ଏବେ ସେମିତି ଏକ ଚାଷୀ ଭାଇଙ୍କ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ବାଇଗଣ ଚାଷୀ ଭାଇ ଯେତେବେଳେ ବାଇଗଣ କରିଥାଏ, ତା ମୁଖ୍ୟ ସମସ୍ୟା ରହିଥାଏ ମାନେ ରୋଗ ସବୁ ସମ୍ମୁଖୀନ କରିଥାଏ, ଆଉ ସେଇ ରୋଗକୁ ନିରାକରଣ କରିବା ପାଇଁ କେଉଁ କେଉଁ ମେଡିସିନ ୟୁଜ୍ କରିଥାଏ। ତ ଆମ ସହିତ ଏବେ ଚାଷୀ ଭାଇ ଜଣେ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଟିକେ ଦିଅନ୍ତୁ।
ମୋ ନାଁ ପ୍ରକାଶ ଚନ୍ଦ୍ର ନାୟକ। ଆମ ଘର ଅରଖୁଦୁ। ଆମେ ଏଇ ନଦୀ ପଠାରେ ବାଇଗଣ ଚାଷ କରୁ। ଆଉ ବାଇଗଣ ଚାଷ ଦ୍ୱାରା ଆମର ଇନକମ୍ ଏଇଆ ହେଉଛି, ଆମର ତ ସଂସ୍ଥା କିଛି ନାହିଁ, ଏଇ ବାଇଗଣ ଚାଷ କରିବୁ। ପ୍ରଥମେ ଆମେ ବାଇଗଣ ତଳି ପକାଇବା ପୂର୍ବରୁ ପିଢ଼ାଟାକୁ ସଂଶୋଧନ କରୁ। ଆଣିକିରି ଖୁସେଇ ତା ଦେହରେ ଆଉ ଟିକେ ବିଶୋଧନ କରୁ ମାଟିଟାକୁ। ତଳି ଆମେ ଧର ଆମର 5-6 ଗୁଣ୍ଠ କରିବୁ। 6 ଗୁଣ୍ଠ ପାଇଁ ଆମର 2 ପ୍ୟାକେଟ୍ ପକେଇଥାଉ, କାରଣ ଆମ ଏକ୍ସଟ୍ରାଟା ଆମର ବନ୍ୟା ଜାଗାଟା ବଢ଼ି ହେଲେ ସବୁ ଭାସିଯିବ, ପୁଣି ଥରେ ନେକ୍ସଟ ଲାଗିପାରିବ। ଏ ବର୍ଷ ବି ବହୁତ ନଷ୍ଟ ହେଇଯାଇଛି ବନ୍ୟାରେ। ବନ୍ୟାରେ ବୁଡ଼ିଗଲା, ପୁଣି ଥରେ ନେକ୍ସଟ ଲାଗିଲା। ତେଣୁ ତଳି ଏକ୍ସଟ୍ରା ଥିଲା ବୋଲି ପୁଣି ଥରେ ଲଗେଇ ତେଣୁକରି ତଳିଟା ଆମେ ପ୍ରଥମେ ମାଟିଟାକୁ ସଂଶୋଧନ କରିକିରି 2 ଦିନ ଖରା ଦେଇ ତାକୁ ଘୋଡ଼େଇକି ରଖିଥାଉ।
ଲଗେଇ ପାରିଲେ। ଘୋଡ଼େଇକି ରଖିଥାନ୍ତି।
ତାପରେ ସେ ଗମ ହେଇଗଲେ ତଳି ମଞ୍ଜି ପଡ଼ିଲା, ମଞ୍ଜି ପଡ଼ି ତାକୁ ଘୁରିଆ ଘୁରି କଲୁ, ପଲା ତାର ବି ଛାମୁଡ଼ିଆ କରୁ।
ଏବେ ଆପଣ କେତେ ଜମିରେ ଲଗେଇଛନ୍ତି ବାଇଗଣ ଚାଷ?
6 ଗୁଣ୍ଠ ବିଲ, 6 ଗୁଣ୍ଠ ବିଲ, 8 ଗୁଣ୍ଠ ବିଲ ଲାଗିଛି ଆମର।
8 ଗୁଣ୍ଠ ବିଲ ଲଗେଇଛନ୍ତି।
ଆମର ଗୁଣ୍ଠ ପ୍ରତି ତଳି 200ରୁ 250 ପର୍ଯ୍ୟନ୍ତ ଲାଗେ।
ଲାଗେ। ତ ମାନେ 6-8 ଗୁଣ୍ଠ ଯୋଉ ଲଗେଇଛନ୍ତି ବାଇଗଣ ଚାଷ, ତ କେତେ ଟଙ୍କା ଇନଭେଷ୍ଟ କରିକି ଷ୍ଟାର୍ଟ କରିଛନ୍ତି ବାଇଗଣ ଚାଷ?
ନାଇଁ, ଚାଷ ଇନଭେଷ୍ଟ ହେଇଛି ଆମର ତ ଏପର୍ଯ୍ୟନ୍ତ ଇନଭେଷ୍ଟ ମିନିମମ୍ 15,000 ଟଙ୍କା ଇନଭେଷ୍ଟ ହେଇସାରିଲା।
ମାନେ 8 ଗୁଣ୍ଠରେ 15,000 ଟଙ୍କା ଇନଭେଷ୍ଟ କରିଛନ୍ତି?
ଆଜ୍ଞା।
ତ ଏବେ ଗୋଟେ ଗଛ ଗ୍ରୋଥ କରିବା ପାଇଁ, ମାନେ ଚାରା ଲାଗିଲା ଦିନଠୁ ଫଳ ଫଳିବା ଯାଇ କେତେ ଦିନ ଲାଗିଥାଏ?
ମିନିମମ୍ ଆମର ଦେଢ଼ ମାସ, ଦେଢ଼ ମାସରୁ 2 ମାସ।
ଦେଢ଼ ମାସରୁ 2 ମାସ ଲାଗିଥାଏ। ତ ଏଇ ଯୋଉ ଲାଗିଛି ବାଇଗଣ ଆମେ ଦେଖୁଛୁ, ତ ଏଇ ବାଇଗଣ ମାନେ କେଉଁ ପ୍ରଜାତିର ବାଇଗଣ ଇଏ?
ଏଇଟା ହଉଛି ଆର ହଉଛି ଦୁଇ ତିନି ପ୍ରକାର ବାଇଗଣ ଅଛି। ଗୋଟେ ଅଛି
ମାନେ ଗୋଟେ ଇଏ ଭିତରେ ତିନି ପ୍ରକାରର ବାଇଗଣ ଲଗେଇଛନ୍ତି?
ନାଇଁ, ଆମର ସେପାରେଟ ହେଇଛି।
ଓହୋ, ମାନେ ପେଜ ବାଇ ପେଜ ଲାଗିଛି।
ସେପାରେଟ ଆଜ୍ଞା। ଗୋଟେ ଲାଗିଛି ମଧୁପୁରୀ ଲାଗିଛି, ଆଉ ଗୋଟେ ଲଙ୍ଗ ଷ୍ଟାର ଲାଗିଛି, ଆଉ ଗୋଟେ ଆମର ସେ କଳାର ଗୋଟେ ଏବେ ଯେଉଁ 218, ସେ ବାଇଗଣଟା ଲାଗିଛି।
ହଁ ହଁ
କେଉଁ ବାଇଗଣଟା ସବୁ ଏଇଟା ଝାଉଁଳା ନାହିଁ ତ, ତେଣୁକରି ପୁରୁଣା ବିଲରେ 218 ଲାଗିଲେ ସେ ଝାଉଁଳିବ। ଏଇଟା ନୂଆ ବିଲ ବିଲି 218 ଲାଗିଛି।
ଆପଣ କେତେ ଦିନ ହେଲେ ଏଇ ବାଇଗଣ ଚାଷ ବାସ କରୁଛନ୍ତି?
ଆମେ କଲୁ ମିନିମମ୍ 8 ବର୍ଷ ହେଲେ। 8 10 ବର୍ଷ ହେଲେ।
8 ବର୍ଷ ତ 8 ବର୍ଷ ହେଲେ ବାଇଗଣ ଚାଷ କରୁଛନ୍ତି। ଆପଣ ମାନେ ସବୁଠାରୁ ବଡ ସମ୍ମୁଖୀନ କୋଉ ବାଇଗଣ ଚାଷରେ କଣ ମାନେ କୋଉ ରୋଗ ଦେଖିଛନ୍ତି?
ରୋଗ ଦେଖା ଦଉଛି ଆମର ଖରା ଯଦି ଆମେ ଆଗିଲା ଲଗେଇଛୁ, ତାହେଲେ ଶୀତ ନ ପଡ଼ିବା ଯାଏ ସେଠି କାଣ୍ଡ ମାରନ୍ତି।
କାଣ୍ଡ ମାରନ୍ତି।
କାଣ୍ଡ ମାରନ୍ତି।
ଆଉ କେଉଁ ରୋଗ ସବୁ ଦେଖିଛନ୍ତି?
କାଣ୍ଡ ସେଠୁ ତା ବାରେ ଫଳ ବିନ୍ଧା।
ଫଳ ବିନ୍ଧା।
ଫଳ ବିନ୍ଧା ଲାଗିବ। ଫଳ ବିନ୍ଧା ବାଦେ ଆଉ ଗୁଣ୍ଡି ପୋକ ଗୁଡ଼ାକ ଲାଗିବେ, ପତ୍ରରେ ସବୁ ଲାଗିଯିବେ। ଟିକେ ଗରମ ପଇଲେ ଗୁଣ୍ଡି ପୋକ ଗୁଡ଼ା ଲାଗିବେ। ଆଉ ଏଇ ସବୁ ସମସ୍ୟା।
ତ ଭାଇନା, ଆପଣ ଯୋଉ ରୋଗ ସବୁ ସମ୍ମୁଖୀନ, ଏତେ ସାରା ରୋଗ ସମ୍ମୁଖୀନ କରୁଛନ୍ତି, ତ ତା ପାଇଁ କେଉଁ କେଉଁ ମେଡିସିନ ୟୁଜ କରୁଛନ୍ତି କାଣ୍ଡ ବିନ୍ଧା ପାଇଁ?
କାଣ୍ଡ ବିନ୍ଧା ପାଇଁ ଆମର ସେ ଏବେ ସୋନାଟା ମାରିଥିଲୁ। ସୋନାଟା ବାଦେ କୋଳ ଫାଇ ଫସ୍ ଗୋଟେ ଆସୁଛି। ଆଉ ଅଲଗା କୋରାଜିନି ଦରକାର ପଡ଼ିଲେ ଫେମ୍ ମାଇଲେ ଟିକେ ଗ୍ଲେଜ୍ ରହୁଛି ଗଛ।
ଗଛ
ଫେମ୍ ମାରୁଛୁ, କିନ୍ତୁ ଲାଷ୍ଟ କୋରାଜିନିଟା ମାଇଲେ କ'ଣ ହବ ନା ଫୁଲ ଗୁଡ଼ାକ ସବୁ ନଷ୍ଟ ହେଇଯିବ। ତେଣୁକରି ବାଧ୍ୟରେ ମାରିବାକୁ ପଡୁଛି, ପୋକ ମାରିବା ପାଇଁ ବାଧ୍ୟରେ ମାରିବାକୁ ପଡୁଛି ଆଉ।
ଆଜ୍ଞା। ତ ଆମେ ଦେଖୁଛୁ କି ଘାସ, ବାଇଗଣ କିଆରିରେ ଘାସ ପ୍ରବଳ ହୋଇଥାଏ। ତାକୁ ଆପଣ ନିରାକରଣ କରିବା ପାଇଁ ଆପଣ କେଉଁ କେଉଁ ମେଡିସିନ ୟୁଜ କରୁଛନ୍ତି କି ଏମିତି ମ୍ୟାନ୍ ପାୱାର ଦ୍ୱାରା ଆପଣ?
ନାଇଁ, ଆମର ଏଇ କୋଡ଼ା ଖୁସାରେ ଆମେ ଟିକେ ଇଏ କରୁଛୁ ଆଉ, କାରଣ ସେଗୁଡ଼ାକ ଘାସ ମରା ପଡ଼ିଲେ ଗଛ ଉପରେ ଟିକେ ଇନଫେକ୍ସନ ହବ।
କୋଡ଼ା ଖୁସାରେ। ଗଛ ଉପରେ ଇନଫେକ୍ସନ।
ତେଣୁକରି ଆମେ ପକାଉନୁ। ଯଦି ସିଏ ଛୋଟବେଳେ ଗଛ ଲାଗିବା ସମୟରେ ଯଦି ହବ, ଆମେ ବି ଘାସ ମରା ଟିକେ ମାରିଦିଉ।
ଇଏ କଲେ, ଆକୁ କେଉଁଠି ନେଇ ବିକ୍ରୟ କେମିତି କରୁଛନ୍ତି?
ଏଇଟା ଆମର ବେପାରୀ ଆମ ପାଖକୁ ଆସୁଛନ୍ତି। ପ୍ଲସ୍ ଆମର ନାଉଗାଁ ହାଟ ପାଖ ଅଛି, ଅଲଣା ହାଟ ଅଛି, ଜଗତସିଂହପୁର ବି ଯାଉଛି, ନୂଆ ହାଟ, ଚାରିଛକ ନୂଆ ହାଟ ବି ଯାଉଛି।
ତ ଏବେ ଦର୍ଶକମାନେ ଜାଣିବାକୁ ଚାହିଁବେ, ଆମର ଲୋକାଲ ମାର୍କେଟରେ ଯେମିତି ଆପଣ କହିଲେ ନାଉଗାଁ, ଜଗତସିଂହପୁର, ଅଲଣାହାଟ ମାର୍କେଟରେ ତ ବାଇଗଣର ଚାହିଦା ଏବେ କେମିତି କଣ ଅଛି?
ଏବେ 60ରୁ 70 ଟଙ୍କା ଅଛି।
ମାନେ କେଜି ପ୍ରତି?
ବେପାରୀ କେଜି ପ୍ରତି ସେମାନେ ବିକୁଛନ୍ତି 60 ଟଙ୍କା। ଏ ନଉଛନ୍ତି ଏଠୁ 40 ଟଙ୍କା ଲେଖା ନଉଛନ୍ତି।
40 ଟଙ୍କା ନା ନଉଛନ୍ତି। ତ ଆପଣ ଗୋଟେ ସିଜିନରେ ଆପଣ କେତେ ଟଙ୍କା ଲାଭ କରୁଛନ୍ତି ଆଉ କେତେ ଟଙ୍କା ଇନଭେଷ୍ଟ କରୁଛନ୍ତି, କେତେ ଟଙ୍କା ଲାଭ କରୁଛନ୍ତି?
ଲାଭ ଆମର ତ ରେଟ୍ ଉପରେ କଥା। ଆମେ ଧର ରେଟ୍ ରହିଲେ ଆମେ ଧର ଗୁଣ୍ଠ ପ୍ରତି 10,000 ପାଇଯିବୁ। ଆଉ ଯଦି ରେଟ୍ ନାହିଁ, ସେଇ 5-7 ହଜାର ଲେଖା ଗୁଣ୍ଠ ପ୍ରତି ମିଳିବ।
ଗୋଟେ ଫେଜରେ କେତେ ଟଙ୍କା ମାନେ ଲାଭ ହଉଛି?
ଫେଜ୍ ନାହିଁ, ଆମର ଫାଷ୍ଟ ଟୁ ଲାଷ୍ଟ ଆଉ। ବୁଝୁଛନ୍ତି ତ? ଆମେ ତ ଲଗେଇଲୁ, ଏତିକି ପଇସା ଇନଭେଷ୍ଟ କଲୁ, ଆମର ସରିଆ ଯାଏ ବୋଲି ହିସାବଟା।
ତ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଜାଣିଲେ କି ବାଇଗଣ ଚାଷ ଉପରେ। ଯଦି ଅନ୍ୟ କେଉଁ ଚାଷ ଉପରେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ କେଉଁ କେଉଁ ଚାଷ ଉପରେ ଜାଣିବାକୁ ଚାହୁଁଛନ୍ତି। ତ ଭାଇନା, ଆପଣଙ୍କୁ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ତ ଦର୍ଶକ ବନ୍ଧୁ, ଦେଖା ହବ ଆଉ ଏକ ନୂଆ ଫ୍ରେଶ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ।